ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆସିଗଲି ଗୁପଚୁପ୍ ପାଖକୁ, କାରଣ ଗୁପଚୁପ୍ ଗୋଟେ ଜିନିଷ ସାଙ୍ଗମାନେ, ଯେତେ ଖାଇଲେ ବି ମନ ଭରୁନି ଆଉ ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହେଉଛି। ସେଥିଲାଗି ଟିକେ ପଳେଇ ଆସିଲି ଗୁପଚୁପ୍। ମାନେ ସକାଳର ବ୍ରେକଫାଷ୍ଟ ସାଙ୍ଗମାନେ ଗୁପଚୁପ୍ରୁ ଷ୍ଟାର୍ଟ। ଚାଲନ୍ତୁ, ବାକି ଜିନିଷ କ'ଣ ହେଉଛି।
ଜଗି ନେଇଯ ରେ ପୁଅ, ବସ୍ତା ନେଇକି।
ଚାଲ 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 ଚାଲ, ଡଗି।
ଡଗି ନେଇଯ ରେ ପୁଅ, ଡଗି ଏଇଠି ଅଛି।
ହଉ, ଆଚ୍ଛା ଆଚ୍ଛା, ହଁ, ଚାଲ ଚାଲ ଚାଲ।
ବିଶ୍ୱାସ ନାହିଁ, ଡଗିକି ଫୋପାଡ଼ି ଦବ ଯଦି।
ନାଇଁ, ଏଠେ ନାଇଁ, ଏଠେ ନାଇଁ, ଚାଲ କରି କରି କରି।
ହେ ଦେହ ଗୋଟେ ପକେଇବା, ଆଇଁଷ ପକେଇବ। ନେଇଯ, ନେଇଯ, ନେଇଯ ରେ ପୁଅ।
ଆରେ, ମୋ କାକା ଖାଇଗଲୁ, ମୁଁ କାକା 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 ଖାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। 10:30 ହେଇଗଲାଣି। ତ ସକାଳୁ ଏମିତି ଉଠିକି ଖରାରେ ବସିଥିଲୁ, ତାପରେ ଗାଧୁଆ ପାଧୁଆ କରି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, କାରଣ ଆମର ଏପଟେ ଗୁପଚୁପ୍ ବହୁତ ଟେଷ୍ଟି। ଆଉ ସେପଟେ ତ ପୁରା ଯେଉଁ ଗୁପଚୁପ୍ ଆଉ କୁହନ୍ତୁନି, ମାନେ ହାତରେ ଖାସ୍ ନାହିଁ। ଆମର ଏପଟେ ଯେମିତି ଗୁପଚୁପ୍ ସେମିତିଆ ନାହିଁ। ତ ଏବେ ମୁଁ ଗୁପଚୁପ୍ ଆଉ ସବୁ ଖାଇ ହେଇଯିବ, କିନ୍ତୁ ଗୁପଚୁପ୍ ମାନେ ଆଉ ଠିଆ ହେଇ ଖାଇବାଟା ଭଲ ଲାଗିବ ନା। ମୁଁ ଆଜି ସଣ୍ଡେ, ଆଜି ମୁଁ ମାନେ ଆଜି କେତେ ତାରିଖ କହିଲେ, ଆଜି ହେଉଛି 24, 4 ଡିସେମ୍ବର, କାଲି ଖ୍ରୀଷ୍ଟମାସ 25 ତାରିଖ। ତ ଆଜି ମୁଁ ଯାଉଛି, ମାନେ ବାପ ଘରକୁ ଆସିଥିଲି ନା ବୁଲି। ଏ ତମେ ରହ, ଚୁପ୍। ଯାଇଥିଲି, ଆଜି ଯାଉଛି ହେରି ଘରକୁ। ଆଉ ଘରେ 5-6 ଦିନ ରହିଲା ପରେ ଆମେ ଯିବୁ ହେରି ନାଗପୁର। ତ ସେଥିଲାଗି ଆଉ ବହୁତ ଘରକୁ ଆସିଥିଲି, କିନ୍ତୁ 5 ଦିନରେ ମୋ ମନ ମାନେ ଭଲ ଲାଗିଲାନି। ମୁଁ ଆଉ ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ପାଖେଇ ଆସିଲାଣି, ଘରେ ବି କିଛି ଦିନ ରହିବାକୁ ପଡ଼ିବ, ସେଥିପାଇଁ ତ ଆଜି ଯାଉଛୁ। ମନଟା ପୁରା ଖରାପ, ଉପରବେଳା ଯିବୁ, ତ ସେଥିଲାଗି ଆଉ ଭାତ କିଛି ଖାଇନୁ। ଆଉ ପିଠା ଟିକେ ମମିଙ୍କର ଟିକେ ମାନେ ମୁଗ ଜିନିଷ ଟିକେ ପସନ୍ଦ, ତ ଆମର ମୁଗ ମଣ୍ଡା କରାହେଉଛି। ଆଉ କ'ଣ ନେଇକି ଯିବା। ଆଉ ତ ମନ ଖରାପ, ଇଚ୍ଛା ନାହିଁ ବିଲକୁଲ ବି ଯିବା ପାଇଁ ଘରୁ ବା କାହାର ମାନେ ଯିବାକୁ ଇଚ୍ଛା। ମରିଗଲା, ମରିଗଲା, ଯା। ତ ଚାଲନ୍ତୁ, ଆଜି ଯିବା। ଆଉ ନେକ୍ସଟ ସଣ୍ଡେରେ ସିଆଡ଼େ କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରି। କ'ଣ କରୁଛି? ଘାଣ୍ଟୁଥିବ ତ, ବସିକି ଘାଣ୍ଟୁଥିବ ତ।
ମାଛ ନାଇଁ, ଠିଆ ହେଇକି ଦେଖୁଥିଲା ଆଖି ପେଟ ଗୋଡ଼।
ସିଏ ପୁଣି ଠିଆ ହେଇକି ଦେଖିବ।
ନାଇଁ, ଧରିକି ଠିଆ ହେଇକି ଦେଖୁଥିଲା।
ସବୁ ଏକାଠି କରିବି।
ତ ତାପରେ ସବୁ ମାନେ କାମ ସାରିକି ଆସିଗଲେ ଆମେ ପଖାଳ ଭାତ ଖାଇବା ପାଇଁ। ତା ସହିତ ଟିକେ ପୋଡ଼ାପୋଡ଼ି ପାଗଟେ ହେଇଛି, କ'ଣ ଏଇ ଶୁଖିଲା ଲଙ୍କା ପୋଡ଼ାଟେ ହେଇଛି। ଆଉ ଶୁଖିଲା ଲଙ୍କା ପୋଡ଼ାର ଯେଉଁ ରାଗ ନା ଆଉ କୁହନ୍ତୁନି। ତା ସାଙ୍ଗେ ମାଛ ଭଜା, ଗୋଟେ ସାଦା ତରକାରୀ। ତ ଘରକୁ ଆସିଲା ମାନେ ମୋର ସବୁ ଏଇ ମାନେ ବ୍ରେକଫାଷ୍ଟ ଆମର ଏଇ ପଖାଳ ଭାତରୁ ହିଁ ହୁଏ। ଏମିତିରେ ବି ରାତିରେ ଆମେ ସବୁ କିଛି ନା କିଛି ଖାଇ ଦେଇଥାଉ, ତ ସେଥିପାଇଁ ଭାତଟା ବି ରହିଯାଇଥାଏ। ତ ସେଥିଲାଗି ଆମେ ଏମିତି ପଖାଳ ପାଗ ଭାଗ କରିକି ମାଛ ଭାଜିକି ଏମିତି ଖାଇଦେଉ। ତ ଖାଇସାରିଲା ପରେ ଆସିଗଲା ଆମର ଚିଲିକାରୁ ମାଛ।
ସେଥିରେ ନାଇଁ, ସେଥିରେ ନାଇଁ, ସେଥିରେ ନାଇଁ, ସେଇଟା ନୁହଁ, ଏଇଟା, ଏଇଟା।
ତୁ କଲ୍ କରେ ତୋ ଫୋନ ତାକୁ।
ତ ଚିଲିକାରୁ ସାଙ୍ଗମାନେ ଘରେ ନେଇ ଆସିଲେ ମାଛ ଘରକୁ ନେବା ପାଇଁ। ତ ଆସିଗଲା ଆମର ମୁଗ ମଣ୍ଡା କରିବା ପାଇଁ। ଏଇଟା ହେଉଛି ରାଶି। ରାଶିରେ ସବୁ ପୁରା ଗୁଡ଼ ଫୁଡ଼ ପଡ଼ିକି ପୁରା ସ୍ପେସିଆଲ୍ ବନିଆ ହେଇଛି। ଆଉ ଏଇଟାକୁ ମୁଁ ମାମା ଚକଟି ଦେଇଥିଲା, ତ ଟିକେ ଟିକେ ଗୋଟା ଗୋଟା ଟିକେ ଥିଲା ଆମର ଗୁଡ଼, ସେଇଟାକୁ ମୁଁ ଟିକେ ଚକଟି ଦେଉଛି। ତ ତା ଭିତରେ ସବୁ ମାନେ ତରତରରେ, ଯେହେତୁ ମୋର ମାନେ ଜଲ୍ଦି ଯିବୁ ହେରି ନା, ଟାଇମ୍ ଶୀତ ଦିନ, ଦୃଶ୍ୟ ଦେହଟା ବି ଟିକେ ଭଲ ନଥିଲା, ସେଥିଲାଗି ତରତର ହେଇକି ପୁରା ମୁଗ ମଣ୍ଡା, ରାଶି ମଣ୍ଡା ବନିଆ ହେଇଯାଉଛି। ତ ମୁଁ ଏବେ ଚାଲିଲି। ମନ ବହୁତ ଦୁଃଖ ସାଙ୍ଗମାନେ, ଆଉ ଯିବା ଟାଇମ୍ରେ କିଛି ବି ଭିଡ଼ିଓ କରିପାରିଲିନି, କାରଣ ବହୁତ ଇମୋସନାଲରେ ମୁଁ ଥିଲି। ତ ଏବେ ପିଠା ପୁରା ହେଉଛି, ଦିଆହେଉଛି, ତ ଦେଖିବା।
ଗରମକୁ ପୁରା ଥଣ୍ଡା ହେଇନି।
ଆଉ ଥଣ୍ଡା ହଉନି, ଥୋଇଦେଲେ ଫାଟିଯିବନି ପୁରା ଆଉ ଭିତରେ?
ନାଇଁ, ଫାଟିବନି ଯେ।
ତ ଏବେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳକୁ ସନ୍ଧ୍ୟା ବି ହେଇଗଲାଣି। ତ ତା ଭିତରେ ମୁଁ ଯେଉଁ ମାଛ ନେଇ ଆସିଥିଲି, ମମି ତାକୁ ସଫା କରିକି ଦେଇ ଦେଇଥିଲେ ଆଜି ପାଇଁ ଯାହା କରିବା ପାଇଁ, ଆଉ ବାକି ସବୁ ଫ୍ରିଜରେ ରଖା ହେଇଯିବ। ତ ମାଛ ତରକାରୀ ସକାଳର ବି ଟିକେ ଥିଲା, ମୁଁ ଖାଲି ମାଛ ଭାଜି ଦେଉଛି, ତା ସହିତ ମାନେ ଗରମ ଭାତ ଆଉ ମାଛ ଭଜା। ତ ଗରମ ଭାତ ସହ ମାଛ ଭଜା ନା ମୋତେ ମସ୍ତ ଲାଗେ। ତ ତା ଭିତରେ ଆଉ କିଛି ବି ରୋଷେଇ ନାହିଁ। ତାପରେ ଗୋଟେ ମାଛର ବି ମଞ୍ଜି ଥିଲା, ସେ ମଞ୍ଜିଟାକୁ ମୁଁ ଟିକେ ମାନେ କ'ଣ ଭୁଜିଆ ଟାଇପ୍ର ଟିକେ ଟମାଟୋ ପିଆଜ ପକେଇ ଟିକେ ଭୁଜିଆ କରିଦେଉଛି। ତ ହେଇସାରିଲା ପରେ ବାସ୍ ସିମ୍ପଲ୍ ଖାଇବା। ଆଉ ସାଙ୍ଗମାନେ, କାଲି ନା ଆମେ ଯିବୁ ନନ୍ଦନକାନନ ବୁଲିବା ଲାଗି।
ତ ଗଲେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି, କାରଣ ଏବେ ଏଇ ସିଜନରେ ସମସ୍ତେ ପିକନିକ୍ ଯାଉଛନ୍ତି, ଟୁରିଷ୍ଟ ଯାଉଛନ୍ତି। ତ ଆମେ ଦୂର ବାଟ କିଛି ଯାଇପାରିବୁନି, କାରଣ ରିସୁକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ଆସୁଛି ଟ୍ରେନରେ ନା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ତ ଏଇ ପାଖକୁ ଯିବୁ, ବୁଲିକି ଆସିବୁ। ତ ମୁଁ ଏବେ ଆସିଗଲି ଶୀତ ଦିନରେ କୋଲ୍ଡ ଡ୍ରିଙ୍କସ୍, କାରଣ ମୋତେ ଥମ୍ସଅପ୍ ଟିକେ ବହୁତ ବହୁତ ପସନ୍ଦ। ସେଥିଲାଗି ମୁଁ ଟିକେ ଯେତେ ବି ଥାଉ ନା, ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ମୁଁ ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସଟା ପିଇଲେ ମୋତେ ବହୁତ ଭଲ ଲାଗେ। ତ ରହୁ ସାଙ୍ଗମାନେ, କାଲିର ଭିଡ଼ିଓରେ, କାଲିର ଦିନରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।